मांगे इतने।
ଜୟ ଜଗନ୍ନାଥ ସାଙ୍ଗମାନେ।
Welcome to our new vlog.
Blog. ଆଜି ହେଉଛି ଭାଇଙ୍କର ଜନ୍ମଦିନ।
ଆଜି ମୋର ଜନ୍ମଦିନ ନୁହଁ, ଜନ୍ମଦିନ ଆଗକୁ ଅଛି। ସୋ ମୁଁ ଭାବୁଛି କି ସପିଂ କରିବା ପାଇଁ ମୁଁ ଯିବି।
ମୁଁ ତ ଯାଇପାରିବିନି, ଭାଇ ଆଉ ଶୁଭେନ୍ଦୁ ଭାଇ ଯିଏ ଅଛନ୍ତି, ସେ ଯିବେ ଆଜି ସପିଂ କରିବା ପାଇଁ।
ଭାଇର ମୋର ସପିଂରେ, ବାକି ୟାଙ୍କର ତ କାମ ପ୍ରବଳ, ମତଲବ ବହୁତ ହି ବିଜି। ସୋ
କୋଟି କୋଟି ଟଙ୍କା ବିଜନେସ୍ ଚାଲିଛି ମୋର।
ସୋ ସେମିତି କିଛି କିଣିବାର ବି ନାହିଁ। ବାକି ଦେଖିବା କ'ଣ, ମତଲବ ବୁଲିକି ଦେଖି ଭଲ ଲାଗିଲେ କିଛି ନେଇ ଆସିବି।
ଗଞ୍ଜି ଫଞ୍ଜି କିଣିବେ, ପଇସା ପତ୍ର ନାହିଁ, ଲୋନ୍ କରିଥିଲେ କ୍ରେଡିଟ୍ କାର୍ଡ଼ ଉଠେଇବେ। ହଉ।
ସୋ ଚାଲ ଦେଖିବା ଡାଇରେକ୍ଟ ମଲ୍ରେ।
ମଲ୍ରେ।
हाय फ्रेंड्स, हम लोग पहुंच गए हैं। ଓଡ଼ିଆରେ କହିବାକୁ ଭୁଲି ଅଛି। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମଲ୍ରେ। ମଲ୍ରେ ଆମକୁ ଦେଖିବାକୁ ମିଳିଲା ଇଣ୍ଡିଆ ଗେଟ୍। ଆଉ ଏପଟେ ସବୁ ବସିଛନ୍ତି। ମଲ୍ର ଭ୍ୟୁ ଭଲ ଅଛି। ମଲ୍ର ଏଣ୍ଟ୍ରିରେ ପ୍ରଥମେ ବୁକ୍ ଷ୍ଟୋର୍ ପଡ଼ିଥିଲା ଆଉ ଏଠି ସବୁ ପ୍ରକାର ବହି ଅଛି। ବାକି ଆଉ ଟେଡ଼ି ବି ବହୁତ ଛୋଟ ଛୋଟ, ଭଲ ଭଲ ସୁନ୍ଦର ସୁନ୍ଦର ଟେଡ଼ି ବି ଦେଖିବାକୁ ମିଳୁଛି। ଏଟା ମଲ୍ର କ୍ୟାଫେଟେରିଆ ଆଉ ଏଠି ବହୁତ ହି କଷ୍ଟଲି କଷ୍ଟଲି ଫୁଡ଼୍ ମିଳୁଛି, ତ ଏଠି ବେଶୀ ଭିଡ଼ ନାହିଁ ଏଠି। ଏଟା ମଲ୍ର କ୍ୟାଫେଟେରିଆ ଆଉ ଏଠି ବହୁତ ହି କଷ୍ଟଲି କଷ୍ଟଲି ଫୁଡ଼୍ ମିଳୁଛି, ତ ଏଠି ବେଶୀ ଭିଡ଼ ନାହିଁ ଏଠି। ଡ୍ରାଇ ଫ୍ରୁଟ୍ସ। ଚलो ଆଗକୁ।
इसका बिल का कैसे देंगे आप? हम जाए, आप कैसे आएंगे?
କାଜୁ କେତେ ପ୍ରକାର ଚିଲି ପୁରା ଯୋଉ ଗାର୍ଲିକ, କେଶୁ ଗାର୍ଲିକ ଚିଲି, ଟମାଟୋ ଚିଲି।
ଭାଇ ପୁରା ପ୍ରାକ୍ଟିସ୍ କରୁଛନ୍ତି ଏଠି ଆଇପିଏଲ୍ ପାଇଁ ଖେଳ। ଆଗରୁ ବହୁତ ଥର ଟ୍ରାଏ କରିଛନ୍ତି, ଖେଳି ପାରିନାହାନ୍ତି। ଏଥର ଲାଗୁଛି ଭାଇ ନିହାତି ଖେଳିବେ ଏଥର ଆଇପିଏଲ୍ରେ।
ଫାଇନାଲି ଏବେ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି ବାହାରେ। ଆଉ ଆମେ ଯାହା କିଛି ସବୁ ପରଚେଜ୍ କଲୁ, ଆମ ମୋବାଇଲରୁ ଚାର୍ଜ ସରିଯାଇଥିଲା ବୋଲି ତାକୁ କିଛି ସୁଟ୍ କରିହେଲାନି। ଆଉ ଭାଇଙ୍କ ପାଇଁ ଆମେ ରାତିରେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଛୁ ବାର୍ଥଡେ ସେଲିବ୍ରେସନ୍ ପାଇଁ। ଆଉ ଭାଇ ସେଇଟା ଜାଣିନାହାନ୍ତି। ଭାଇ ଯାଇଛନ୍ତି ଏବେ ତଳକୁ। ଦେଖିବା ରାତିରେ କ'ଣ ହେଉଛି।
ସାଙ୍ଗମାନେ, ଆଜି ଭାଇଙ୍କର ଜନ୍ମଦିନ ଆଉ ଜନ୍ମଦିନରେ ସବୁ ପିଲାମାନଙ୍କଠୁ 25 25 ଟଙ୍କା ଲେଖା ଗୋଟା ହେଇଛି। ଗୋଟା ହେଇକି କେକ୍ ଗୋଟା ହେଇଛି। ବହୁତ କଷ୍ଟରେ ତାକୁ ଡିସକାଉଣ୍ଟ କରିକି 200 ଟଙ୍କା ହେଲା କେକ୍। ବହୁତ କଷ୍ଟରେ ଆଣିଛୁ। ଆଉ ଆଜି ରାତିରେ ହେବ ପ୍ରିପାରେସନ୍। ଏବେ ପିଲାମାନେ ଚଲେଇଛନ୍ତି ସବୁ ଡେକୋରେସନ୍ ଫେକୋରେସନ୍। ଆମେ ରାଜା ଲୋକ, କିଛି କରୁନୁ। ତ ଦେଖିବା, ଭାଇକି ନେଇକି ଯିବା।
ଲେଟ୍ ହେଇଗଲା ଆସିବା ଟିକେ, କାରଣ ଆମର ଗୋଟେ ପିଲାଟା ନାଇଟ୍ ଡ୍ୟୁଟି ଥିଲା ତ, ନାଇଟ୍ ଡ୍ୟୁଟି ଗୋଟେ ପିଲାର ଥିଲା ତ ତାର ଏବେ ସରିଲା ତ
ହଁ, ଠିକ ଅଛି, ଚାଲ।
ତ ସାଙ୍ଗମାନେ, ଆଜି ହେଉଛି ଗିରି ଭାଇଙ୍କର ବର୍ଥଡେ। ଆଉ ବର୍ଥଡେରେ ବହୁତ କିଛି ଆଜି ହବ। ଆଉ ଗିରି ଭାଇ ଶୋଇଥିଲେ, ରାତି ବର୍ଥଡେ ବି ଶୋଉଛି। ଆଉ ସବୁ ଖୁସି ଅଛନ୍ତି ସବୁ।
ଗୀତ ବଜା, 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 ବଜା।
ହଁ, ଏଇ ଆଉ ଗିରି ଭାଇ ଗୀତ ଚାଲ। ଦିଅ, ଲଗେଇ ଦିଅ।
ତମେ ଶାନ୍ତ ଆଗ ପଟେ ଯାଅ, ଶାନ୍ତ ତମେ ଆଗ ପଟେ ଯାଅ। ତମେ ତ ଭିତରେ ଏଠି ଆସୁନ, ସିଏ ଏଣ୍ଟ୍ରି ଲୋଡ କରିବ।
ତାକୁ ଅଳତା ଟିକେ ଦିଅ। ସାଙ୍ଗମାନେ, ଇଏ ଥିଲା ମଜାମସ୍ତି ଆମର। ଆଜି ଗିରିଭାଇଙ୍କର ବାର୍ଥଡେ ଅଛି।
ଭାଇ,
ହଁ ଭାଇ। ଓକେ।
Happy birthday to you.
କେକ୍ଟା କାଟ।
ଗଲା ଗଲା, ଇଏ ଗଲା, ଆଉ ମୋର ବାହାରିବନି, ଆଉ ହବନି।
ଓକେ, ରୁହ। ଚାଲ। ମୁହଁ ଦେଖାଅ। ହ୍ୟାଲୋ, ର ର। ଓକେ।
ଭାଇ ଭାଇ।
ଭିଡ଼ିଓ ଫ୍ରଣ୍ଟରେ।
ବେବି।
ଫ୍ରେଣ୍ଡସ୍, ଫାଇନାଲି ବର୍ଥଡେ ସେଲିବ୍ରେଟ୍ ହେଇଯାଇଛି। ମୋର ଅବସ୍ଥା ଦେଖିପାରୁଥିବେ।
ମୋ ବର୍ଥଡେ।
ହଁ।
କେତେ ଥର ଖାଇବୁ? କେତେ ଥର ଖାଇବୁ? କେତେ ଥର ଯିବୁ ନବୁ?
ଆଉ ତମେ ଭାବୁଛ ଏଇଟା କଣ ଆଦିତ୍ୟ ଲେଙ୍କା ବାଢୁଛି?
ଗୋଟେ 55 ଟଙ୍କା ନେଇକି ଆଇଛି। ପ୍ରାୟତଃ କ୍ୟାସବ୍ୟାକ୍ ପାଇଁ ମୁଁ ନେଇଛି, ଖୋଜି ଖୋଜି ଆଣିଛି।
ଦିଟା ଆଣିଛି। ସେ ଫୁଟିବ ବୋଲି ମୋଡୁଥିଲା ମୋଡୁଥିଲା, ସେ ବାହାରିଗଲା। ସେ ତଳକୁ ଥିଲା, ସେ ଉପରୁ ଥିଲା, ଏ ଏମିତି ଥିଲା, ପଡିଥିଲା ସବୁ ଯାକ କେକ୍ ଉପରେ। ଏଗୁଡ଼ା ସବୁ ବ୍ଲଗରେ କଣ ପକେଇବା କଥା? ନିରୀହ ପିଲା, ଆମେ କଥା ହଉଛୁ।
ମୋ ଭାଇ ଖାଲି ଡ୍ରେସରେ ଅଛି, ଭଲ କଥା ହବ।
ଭାଇକି ପଚାରିବ ଆଗେ, ଯଦି ସିଏ କାହା ସହିତ ଏଠି ମିଶିଥିବ, ମୋ ସହିତ ପଚାରିବ ମୋ ଭାଇ।
ଏ ଭାଇ।
ଭାଇ।
ଭାଇ, thank you, ତମେ ମୋ ବର୍ଥଡେରେ ଆସିଥିବାରୁ ତମ ରୁମ୍ ଛାଡ଼ିକି।
ଯେ ଭାଇ, ମୋର ଗୋଟେ ଡାଉଟ ଅଛି।
ଭାଇ, ମୋ ଭାଇ, ତମ ଜୀବନ ଭାଇ।
ବର୍ଥଡେ କାର? ପାର୍ଟି କିଏ ଦବ?
ଭାଇ,
ଏ ଦି ଜଣ।
ମାଲପି ତୁ ବୁଲୁଛୁ।
ଆମେ ଦି ଜଣ ବାକି
ଇଏ ବ୍ରହ୍ମାନନ୍ଦ, ଇଏ ବ୍ରହ୍ମାନନ୍ଦ ଆ ନା।
ଓଡ଼ିଆ।
ବ୍ରହ୍ମାନନ୍ଦ, ଇଏ ସବ୍ୟସାଚୀ, ସବ୍ୟସାଚୀ ଭଳିଆ ହସୁଛି।
ଭାଇ ମୋର।
ତମ ଭଳିଆ ଆର୍ଟିଷ୍ଟ ତ ଦୁନିଆ ତମେ ତ ଗୋଟେ ଶୀତ ଦାସ।
ଆସିଲାମୁ।
ବର୍ଥଡେ ସେଲିବ୍ରେସନ ସାରି ମୁଁ ବାହାରିଲି ଡ୍ୟୁଟି।
ଭାଇମାନେ ମନ ଦୁଃଖରେ ଅଛନ୍ତି, ମୋତେ କିଛି ଗିଫ୍ଟ ଦେଇନାହାନ୍ତି, କ'ଣ କିଣିବେ ବୋଲି ଭାବୁଛନ୍ତି ପ୍ଲାନ୍। ଭାଇ ଅଫିସରୁ ମାନେ ଫେରିଲେଣି।
ଭାଇ ହୁକୁମ ନେଉଛନ୍ତି, ଇଏ ଭାଇ ହୁକୁମ ନେଉଛନ୍ତି, ସେ ଭାଇ ହୁକୁମ ନେଉଛନ୍ତି।
ସେ ଡ୍ରେସ୍ କିଣିକି ଓହ୍ଲଉନାହାନ୍ତି।
ଏଇ ଡ୍ରେସ୍ 4 ଦିନ ଆଣି ଭାଇ ପିନ୍ଧୁଛନ୍ତି, 4 ଦିନ ଆଣି ଭାଇ ପିନ୍ଧୁଛନ୍ତି, ଓହ୍ଲଉନାହାନ୍ତି, ପିନ୍ଧିକି ଶୋଉଛନ୍ତି, ଝାଡ଼ା ଯାଉଛନ୍ତି।
ଆଉ ସିଏ ଭାଇ ତ ଆମର ପିନ୍ଧିନାହାନ୍ତି କିଛି ବୋଲି ସିଏ ବି କହିଛନ୍ତି।
ଆମେ ତ ଗରିବ ଲୋକ ବାବୁ।
କିରା କରିବୁ?
ତମେ ତ ଧନୀ ଲୋକ।
ଆଶାର ଆଲୋକ।
ଆସ ଅନ୍ଧାର।
ଭାଇଙ୍କର ପାର୍ଟି ପେଣ୍ଡିଂ ଥିଲା, ଭାଇ ପାର୍ଟି ଦଉଛନ୍ତି ଆଜି।
ତ ଫାଷ୍ଟ ମୁଁ ଦାଢ଼ି କାଟିବାକୁ ଯାଉଛି, ତାପରେ କିଛି ଖାଇଦେବି, ତାପରେ ପ୍ଲାନ୍ କରିବା କ'ଣ ହେଉଛି।
ଅଛି ଟାଇମ୍ ଅଛି ବହୁତ, ଏବେ ସକାଳ ମାତ୍ର 9:30 ହେଲା, ଅଛି ଟାଇମ୍ ବହୁତ ଅଛି। ମୋର ଡ୍ୟୁଟି ଅଛି 4ଟାରେ। ଭାଇ ବି ଅଛନ୍ତି ସବୁ, ଭାଇ ବି ଆଇଲେ, ଶୁଭେନ୍ଦୁ ଭାଇ, ସିଏ ବି ଅଛନ୍ତି ଆମ।
Hi bro, welcome to our vlog.
Just ପିଆଜି କଟାଳି।
ଆମ ଆଳୁ ପରଟା ଆସିଯାଇଛି। ଭାଇ, କେମିତି ହେଇଛି?
ବଢ଼ିଆ ହେଇଛି।
ନନା? ଭାଇ, ଆମର ଏପଟେ କଟାକଟି ଆରମ୍ଭ ହେଇଯାଇଛି। ରୋଷେଇଆ ବି ଆମର ମଗେଇଥିଲୁ, ଆସିଗଲେଣି। ଭାଇ, ରୋଷେଇଆ କେତେ ଟଙ୍କାରେ ମାନେ ଫିକ୍ସ କରେଇଛ? 100 ଟଙ୍କା ନା?
300 ମାଗୁଥିଲା, ମୁଁ କହିଲି ନାଇଁ ଭାଇ, 100ରେ କର, ଆଉ ଟିକେ ଚିକେନ ଖାଇ ଦେଇଯିବୁ ଲାଷ୍ଟକୁ ଆଉ।
ଆଉ ଏପଟରେ ହଁ, ଇଏ ରୋଷେଇଆ।
ଆସୁଛନ୍ତି ଭାଇ, ଇଏ ଭାଇକି ଜାଣିଛନ୍ତି ନା? ଇଏ ଆମ ରୋଷେଇଆ।
ଭାଇ, କ'ଣ କହୁଛନ୍ତି? ଏଠି ଆମର ବାଥରୁମ୍ ଭିତରେ ଧୁଆ ଧୁଇ ଚାଲିଛି।
ସେଇଠି ନିଗାଡ଼ି ନେଇ ଆସ।
ଭାଇ ବହୁତ ଟେନସନରେ ଅଛନ୍ତି।
ସେଇଥିରେ ନିଗାଡ଼ି ଦିଅ।
ଭୋଜିକି ନେଇକି ସିରିୟସ୍।
ମୋର କଳା ତମର ବି।
ମାଡ଼ଗୋଳ ଲାଗିଛି, କିଏ କୋଉଟା କାଟିବ, କ'ଣ କରିବ। ପିଆଜ ଦାୟିତ୍ୱ ନେଇଛନ୍ତି ଭାଇ, ଆଉ ଆଳୁ ଦାୟିତ୍ୱରେ ଅଛନ୍ତି। ଏପଟେ ଗୋଟେ ବ୍ଲଗ ଚାଲିଛି ନା?
ତ ସାଙ୍ଗମାନେ, ଆଜି ହେଉଛି ଆମର ଭୋଜି। ଭୋଜିରେ ଆଜି ହେଉଛି ଚିକେନ ତରକାରୀ। ଚିକେନ ତରକାରୀ।
ସାଙ୍ଗମାନେ ଦେଖିଥିବେ, ପିଆଜ କାଟୁଥିଲା, ପୁଣି ଆଉଥରେ ସେ ଜିନିଷ ରିପିଟ୍ କରୁଛି।
ମାଖି ପଡୁଛି।
ଆଉ ଭାଇ, ରୋଷେଇ ଦାୟିତ୍ୱରେ ରାଜେଶ ଭାଇ ଅଛନ୍ତି ଆଜି, କାରଣ ଇଏ ରୋଷେଇଆ 100 ଟଙ୍କା ରୋଷେଇଆ ଉପରେ ଭରସା ପାଇଲାନି, ତ ଆମେ କଷ୍ଟଲି ରୋଷେଇ 120 ଟଙ୍କା ବାଲା ରାଜେଶ, ଆଉ 40 ଟଙ୍କିଆ ବାଲା ରୋଷେଇ ଆଜି ଆଳୁ ଭାଜି ଖାଲି ତାଙ୍କ ଛୋଟ ଡ୍ୟୁଟି।
ଆମେ 120 ଟଙ୍କା ବାଲା ନେଇକି ଆଇଛୁ। ଆଉ ହେଲ୍ପ ବାସନ ମାଜିବା ପାଇଁ ନେଇକି ଆଇଛୁ।
ବାସନ ମାଜିବା ପାଇଁ ନା, ଇଏ ମ୍ୟାନେଜର ଅଛନ୍ତି ଆଜି।
22 ଟଙ୍କା 25 ପଇସା। 22 ଟଙ୍କା 25 ପଇସା ନେଇଛନ୍ତି।
ନା, ଇଏ ମ୍ୟାନେଜର ଏখানে ଅଛନ୍ତି, ବାସନ ମାଜନ୍ତି, ବଟ୍ ଆଜି ମ୍ୟାନେଜର। ଆଉ ଇଏ ଖାଲି ପିଆଜ କଟାଳି।
ମୁଁ ପିଆଜ କାଟେ, କାରଣ ମୁଁ 5 ଷ୍ଟାର ଆଇଛି ନା।
Helper, helper bro.
I am helper. ଆଗ ଆଗ।
ତ ଭାଇ ପୁରା ବ୍ୟସ୍ତ ହେଇଗଲେଣି ଆଳୁ କାଟିବା ପାଇଁ। ଆର ସେ ଫାଲତୁ କଥା ଚାଲିଛି, କେମିତି ମୁଁ କୋଉ ଦୋକାନରେ ରୋଷେଇ କରିଥିଲି, ଚୋରି କରିଥିଲି। ତ
ତମ ସହିତ ଏଣ୍ଟରଟେନମେଣ୍ଟ କରିବା ହିଁ ମୋର ଭୁଲ ଭାଇ। ମୋର ଦୋକାନରେ କାମ କରିଥାନ୍ତି ତ ବଡ଼ା ଦିଟା ଦେଇଥାନ୍ତା ସରକାର ଦେଇଛନ୍ତି।
କିଛି ଦବନି, ଖାଲି ଚିକେନ ଟିକେ ଖାଇବାକୁ ଦବ।
ଚିକେନ ଖାଇବ ଖାଇବ ଭଲ ଧରି ଜମା ଜମା ଆମ ସେ ପାଖରେ ରହିବ।
ମୁଁ ସେ ଆରେ ସେଇଲାଗି ଆଳୁ ଚୋଟା ଭାଇ ରଖିଦେଇଛନ୍ତି ପକେଟରେ।
ଏତିକି ଏତିକି ଛାଡ଼ି ଦଉଛନ୍ତି ହେଲା, ରେଷ୍ଟୁରାଣ୍ଟରେ ଏତିକି କୋଲ୍ଡ ଡ୍ରିଙ୍କ ଛାଡୁଛନ୍ତି, ତାକୁ ଗୋଟେ ବୋତଲ କରି ତାକୁ ବିକି ଦଉଛନ୍ତି।
କିଛି ଛାଡୁନି, ମାନେ ସବୁ ଯାକ ଡହରା କଥା କହେ ଭାଇ, ବୋର୍ ଲାଗିଲେ ସରି। ତ ସୁନ୍ଦର ମାତ୍ରାରେ ଆମର ମ୍ୟାଗ୍ନେଟ୍ ସରିଯାଇଛି, ଆଉ ଏପଟେ ଆମର ଟମାଟୋ ରଖା ହେଇଛି।
ଏଇ ରେ ଟମାଟୋ।
ଓଭର ଆକ୍ଟିଂ ସାଙ୍ଗେ ସାଙ୍ଗେ।
ଏ ଆର 50 ଟଙ୍କା କାଟିଦବ, 50 ଟଙ୍କା କାଟିଦବ, ଓଭର ଆକ୍ଟିଂ।
ଆଉ ସେପଟେ ସେ କାନ୍ଦୁଛନ୍ତି କାହିଁକି ମୁଁ ଜାଣିନି। ନନା ତାଙ୍କର କ'ଣ ହେଲା, ହଠାତ୍ କାନ୍ଦିଲା ଷ୍ଟାର୍ଟ କଲେଣି।
ମନ ପଡ଼ିଗଲା ରେ ଭାଇ ସେ ପୁରୁଣା ସ୍ମୃତି। ମ୍ୟାନେଜର ହଉଛି ମୁଁ ହେଲା ଏ ବାଳ ସବୁ ସମସ୍ତେ ବାଡ଼େଇ କାଟା ମୁଁ ଆଉଛି। ମୁଁ ଜାଣିଦେଇଛି ଆଜ୍ଞା ଗୋଟେ କଣ ଆଜି ସୃଷ୍ଟି କରିବେ, ତା ଆଗରୁ ମୁଁ ଟିକେ ସତର୍କ ହେଇଯାଉଛି, ବୁଝିଲ? ଆଙ୍କର ହିସାବ ଠିକ ନାହିଁ। ପୁରା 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 ଗାଁ ରୋଷେଇ ଆଇକି ବାଳ।
ଦେଖନ୍ତୁ।
କଣ ମାଲିକ?
ଭାଇ ପୁରା
ଘାଣ୍ଟିଲୋ, ଏ ଘାଣ୍ଟିଲୋ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଟା ଦେଖେ, ସେଟା ଦେଖେ।
ଆଜ୍ଞା।
ସେଟା କଣ ସିଝିଲାଣି ତଳ।
ଦେଖନ୍ତୁ, ଗାଁ ଜମିଦାର ଯେମିତି ବସନ୍ତି, ଭାଇ ଆମର ବସିଛନ୍ତି ଆଉ
ନା, ମେନ୍ ରୋଷେଇଆ। ଶାନ୍ତନୁ ହେଇନଥିବ ଶାନ୍ତନୁ।
ପାରୁଥିବେ, ଦାମିକିଆ ଗାମୁଛାକୁ ଖାତିର ନ କରି ଭାଇ ଆମର ଚଲେଇଛନ୍ତି। ପିଆଜ ପ୍ରାୟ 90% ହେଇ ଆସିଲାଣି।
ମୋର ହେଇନାହିଁ।
ହେଇ ଗୋଳେଇଲେ।
ଘୋଡ଼ା ନା, ଘୋଡ଼ା ନା।
ଗୋଳେଇଲେ ଗୋଳେଇଲେ, ହେଇ ପୁଣି ଗୋଳେଇଲେ, ଆହୁରି ଗୋଳେଇଲେ।
ମାଲିକ, ମାଲିକ।
ଆପଣଙ୍କର ଯାହା ବି ଦରକାର, ବାହାଘର, ବ୍ରତଘର, ପିଲା ମୌଚୁକ, 11, ଆପଣ ଡାଇରେକ୍ଟ
ମରିଗଲା, ସ୍ତ୍ରୀ ମରିଗଲା।
ଡାଇରେକ୍ଟ କଣ୍ଟାକ୍ଟ କରିବେ ଭାଇଙ୍କି। କଣ୍ଟାକ୍ଟ ନମ୍ବର ଆମ କମେଣ୍ଟରେ ଆମେ ଦେଇଦେବୁ।
ପବନା ଗୋଟେ ଗଲା।
ଆମର ବାକି ତକ ସାମାନ ବି ଆସିଗଲା। କୋରିୟର ବୟ ନେଇ ଆଇଲେ। ତ
ଆମର ଆଉ କିଛି କାମ ନାହିଁ, ଚାଲ। ଆଚ୍ଛା ଚାଲ। ଆଉ ଆଲୁ ପାଇଁ ଡିଷ୍ଟର୍ବ କରୁନା। ତମ ଏଇଥିପାଇଁ ବାଙ୍ଗଲୋର ଆସିଥିଲ? ରୋଷେଇ କେମିତି ହବ ଭାଇ? ତମେ କଣ ଆସିଥିଲ? ଏଇ ସବୁ କାକୁଡ଼ି କେମିତି କଥା ହବ ଡାକିବାକୁ ରାଜଶାହୀ କଣ ଖାଇ ଆଇଛ? ବାଙ୍ଗଲୋର ସବୁ ଆଇଛ ଭୋଜି କରି ଖାଇବାକୁ।
ପାମ୍ପଡ଼ ରହିଲା ଗୋଟେ, ଭାଇ ଆଁ କରି ଖାଉଛନ୍ତି। ପାମ୍ପଡ଼ ଖତମ। ଭାଇ ମନ ଦୁଃଖରେ ଅଛନ୍ତି, ପାମ୍ପଡ଼ ଛଅଟା ଖାଇଲେ ସମସ୍ତେ କମ୍ପ୍ଲେନ୍ କଲେ ବୋଲି। ଆଉ
କଣ ଏତେ ଜୋର କହିବାର କଣ ଥିଲା?
ଏତେ ଜୋର କହିବାର କ'ଣ ଥିଲା? ସେ ଯୋଉ ଚାରିଟା ଖାଇଥିଲା ପାମ୍ପଡ଼।
ମୁଁ କିଛି କହିନି।
ସେ ଏଟା ଖାଇବନି ଆଉ ପାମ୍ପଡ଼। ହେଇ ଆଲୋକ ଭାଇ ରାଗି ଦେଖନ୍ତୁ। ଓହୋ, କଣ ଲାଭ ପାଇଲ? କଣ ଲାଭ ପାଇଲ ତମେ? କଣ ଦେଇକି ତାକୁ?
ଆଲୋ ଭାଇ, ମୁଁ ତମକୁ କହିଛି।
ଛଅଟା ନେଲେଣି, ମୁଁ ଦେଖୁଛି, ମୁଁ
ମତେ କହିଲେ ତମେ ଖାଇଛ କହିଲୁ, ମୁଁ ବାଳ ଖାଇନି, ମୁଁ ଗୁଣ୍ଡ ଖାଇଛି।
ସେ ଅନଉନା, ଯାହା ହେଲା ହେଲା, ଆଉ କଣ ତମେ କାକୁଡ଼ି ଆଉ
ପିଆଜ ପିଆଜ କାଟିଦବ।
ହଁ ଭାଇ, ଯାହା ହେଲା ହେଲା, କାକୁଡ଼ି
ଛୁରୀଟା।
ସେଇ ରାଗରେ।
ମୋ ଭାଇ ମୋବାଇଲ ଚାର୍ଜ ଅଛି।
ୱାଓ,
ଛୁରୀଟା।
ଗିଅଣା ଦେଇ ଚାର୍ଜ ସେଟା କଣ?
ଭାଇଟା ଆସିଥିଲା ତ।
ମୋ ଚାର୍ଜର।
ଚାଟ ନମ୍ବର।
ମୋ ଚାର୍ଜର, ଲଙ୍କା ଚାର୍ଜର।
ଏତିକି ଆଳୁ ବଳିଗଲା। ଆଉ ଏପଟେ ଆମର ଷ୍ଟାର୍ଟ ହେଇଗଲାଣି ସାଲଡ଼ର ପ୍ରୋସେସିଂ।
ଆଳୁ ବାଲା ପିଆଜ କଥା ହେଇଥିଲା।
ସାଲଡ଼ର ଏକ୍ସପର୍ଟ ମିଷ୍ଟର ଶାନ୍ତନୁ, ଚିକେନର ଆଲୋକ, ପାମ୍ପଡ଼ର ରାଜେଶ ଭାଇ, ଆଉ ଇଏ ଗୋଳାଗୋଳିରେ।
ତାପରେ ମୁଁ କହିଲେ କି ଆଲୋକ ରାଗିବନି, ବୁଝିଲ କି ନାଇଁ? ଏ ରୁମରେ ଯୋଉ ପାନ ନଥିଲି, ସବୁଠୁ ଅଧିକ ବଣ୍ଡିଙ୍ଗ ମୋର ହିଁ ଆଲୋକରେ ଭଲ।
ଏମିତି କହି କହି ଛୁଆଟାକୁ ମନ ଦୁଃଖ କରିଦେଲେ। 5 ଟଙ୍କା ଏଇ ସେ ଫୋନ୍ କଲେ ଲୋକ ଡାକିବ। ତୁ ଭାବିଲି ସତରେ ଆମେ ବିଶ୍ୱାସ କରନ୍ତୁ, ଲୋକ ଡାକିଦିଅ।
ପାଣି ପାଣି ଦବ, ଓହ୍ଲେଇବ, ହେଇଗଲା। ଆଳୁ ପକେଇ ଦେଇଛି, ହେଲା।
ରାଜେଶ ଭାଇ ସେ କାନ୍ଦିଲା। ହଉ ଛାଡ଼, ଯାହା ହେଲା ହେଲା, ବ୍ଲକରେ ଆମେ ଦେଖିକି ପଛରେ ହସିବା ଏଇଟାକୁ ଆଉ।
ନା ପିଲା ଡାକିଲେ ବନ୍ଦ ହେଇ ଛାଡୁଛ। ନା ଛଅଟା କଣ ଖାଇଦେଲା।
ପାଣି ଦେଇଦେବ, ପାଣି ଦେଇଦେବ।
ଲୁକ୍ଟା ବଢ଼ିଆ ଅଛି।
କମେଇ
ଏ ଧର ଧର ଏ।
ନା ନା।
ଧରି ନା ନା, ଧର, ସାଇଡରୁ ଧର, ନା ନାକି ଅସୁବିଧା। ହଁ।
बिन मांगे इतना दिया। ଫାଇନାଲି ଆମର ଗରମ ମସଲା ପକେଇଦେଲେ ଭାଇ।
ଫାଇନାଲି ରୋଷେଇ ଶେଷ ହେଇଗଲା, ଯାହା ଖାଇବା ବାକି ରହିଲା। ଦେଖିବା ଖାଇଲା ପରେ ଶ୍ରଦ୍ଧା ମିଳୁଛି କି ତାରିଫ ମିଳୁଛି, କଣ ମିଳିବ ଭାଇ?
ନାଇଁ, ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି। ଲାଇଫ୍ରେ ତ କେବେ ଭଲ ବନେଇ ନାହାନ୍ତି, ଏଇଟା ବୋଧେ ଭଲ ହେଇଥିବ ଲାଗୁଛି। ତେଲ ତ ଉପରେ ଭାସୁଛି। ଭାଇ ବି ଆମର ଗାଧେଇକି ପଳେଇ ଆସିଲେଣି ପୁରା। ଭାଇ ଷ୍ଟକ୍ କରିକି ଆଣି ସାରିଲେଣି ଭାତ ତିନି ତିନିଟା ଟ୍ରେ।
ଆଉ ହେଲାନି ଆଉ କଣ।
ଫାଇନାଲି ଆମର ଅଲ୍ ସେଟ୍ ରେଡ଼ି। କିଶୋର ଭାଇ ଏଠି ବସିକି ବାଢ଼ୁଛନ୍ତି। ଆମ ଅଜିତ ଭାଇ ବି ଆସିଗଲେ। ଏ ପାମ୍ପଡ଼ ପାଇଁ ମାଡ଼ଗୋଳ ସବୁଦିନ, ଆଜି ବି ସେମ୍।
ଏ ତମେ ଆଲୋକ ଏ ରାସ୍ତା କେ ପାମ୍ପଡ଼ ସହିତ କମ୍ପ୍ରମାଇଜ କରିପାରିବ।
ଆଉ ଇଏ ଭାଇ ଖାଇବା ଆରମ୍ଭ କଲେଣି ଅପେକ୍ଷା ନ କରିପାରି। ଟେଷ୍ଟ କେମିତି କୁହ ଟିକେ। ପାମ୍ପଡ଼ ପୁରା ଗଣାଇ ବଣ୍ଟା ହଉଛି ଏଇଟା ବହୁତ ମାନେ। ଆଉ ଇଏ ପୁରା ବ୍ୟସ୍ତ, ତାଙ୍କ ପାଇଁ ଦିନ ଏଇଟା ମୋର, ସେଇଟା ମୋର ଖାଲି ଜଣା।
ଶୋଇବି ନା 4 ଘଣ୍ଟା ଶୋଇଲି ରାତି 3ଟା।
ଚୁଙ୍ଗୁଡ଼ି ମୋ ପାଇଁ ଯୋଉ ଝଗଡ଼ା କଲା, ବିଶ୍ୱାସ କର।
ଅଜିତ ଭାଇ, ଆଜି ତମେ ଯୋଉଟା କଲ ମତେ ଭଲ ଲାଗିଲାନି, ଫିର ବି ଭାଇ ବୋଲି ଛାଡ଼, କ'ଣ କହିବି।
କାଇଁ ଏଇଟା ପାର୍ସଲ କର ତମର, ଆଣ ଝୋଳ ପକେଇ ଆଣ।
କିଶୋର ଭାଇ ନା ଦେଖନ୍ତୁ ହୁଁ କି କହୁନା।
ମତେ ସେଇଠି ଏଇ ଶାନ୍ତନୁ।
ଆଣ ଝୋଳ ଆଣ।
ସେ ବି ଭାଇ ବ୍ୟସ୍ତ ହେଇଗଲେଣି, ମତେ ଦିଅ ମତେ ଦିଅ କହିକି।
ହଁ ଭାଇ, ଏଇଟା ଟେକି ଦିଅ ଉପରକୁ ରାସ୍ତା ଇଏ।
ଭାଇ, ଟେଷ୍ଟଟା କେମିତି କହିଦିଅ, ବ୍ଲଗଟା ବନ୍ଦ କରିଦିଅ।
ହଁ।
ଭାଇ, ବ୍ଲଗଟା କେମିତି ବନ୍ଦ?
ଏଇଟା ତ ବିକାଶର।
ହଁ।
ଭାଇ ପୁରା ମେହନତ, ମାନେ ଏ ଭୋଜି ପଛର ବଡ଼ ହାତ ଭାଇଙ୍କର ଆମର। ଆମେ ଯାଉ ଫାଇନାଲି ଏଣ୍ଡ ଷ୍ଟେଜରେ ପହଞ୍ଚିଛୁ।
ନେଇଯାଅ।
ଯେଉଁମାନେ ଉପରେ ବସିଛୁ, ଭାଇ ଗୋଟେ ଏପଟେ, ଭାଇ ଏପଟେ, ମୁଁ ଉପରେ।
ମାନେ ଏଇଥିରେ ବାଡ଼େଇ ଦେଇକି।
କିଶୋର ଭାଇ, କିଶୋର ଭାଇ।
ଏଇଟା ବୋଧେ ତମର ବୋଧେ ଏଇଟା।
ତମ ନନା ନେଇ।
କି ପିସ୍ ଗୁଡ଼ା ଦଉଛ?
କାଇଁ ପିସ୍ ଧର, ପିସ୍ ଧର, ଝୋଳ ଯାଉଛି।
ଭାଇ, କେମିତି ହେଇଛି ଟେଷ୍ଟ ପାମ୍ପଡ଼ଟା?
ତମେ କୋଉ ପିସ୍? ଅଣ୍ଡା ନା ଇଏ?
ପୁରା ସେମ୍ ସେମ୍ ଷ୍ଟାଇଲ୍, କିଶୋର ଭାଇନାଙ୍କର ପୁରା ସେମ୍ ପ୍ରୋସେସ୍, ତାଟିଆରେ କଢ଼ା ହେଇ ଢଳା ହଉଛି।
ବୋକାଟା ସୁଦୁ ଆଉ।
ନା ନା, ଆଉ ଗୋଟେ
ସାଲଡଟା ଲେମ୍ବୁ ଚିପୁଡ଼ିଲ ନା?
ତମ ବୁଦ୍ଧି ମୁଣ୍ଡ ସବୁ କାମ କରୁନି, ସବୁ ପାଗଳ କରି ଏଠି ହଉଛ। ତା ମୁଣ୍ଡ ତମ କାମ କରୁନି।
ଏସବୁ ରିଜନ ହଉଛି ଭୋକର।
ଏ ସେକେଣ୍ଡ ଟାଇମ୍ ନେଲାଣି, ସେକେଣ୍ଡ ଟାଇମ୍ ଲାଗିଲା।
ସେକେଣ୍ଡ ଟାଇମ୍ ହେଇଗଲା।
ଇଏ ଫାର୍ଷ୍ଟ ଟାଇମ୍ ପାଇନି, ଇଏ ସେକେଣ୍ଡ ଟାଇମ୍ ପାଇଲାଣି। ଇଏ କି ଅନ୍ୟାୟ କିଶୋର ଭାଇ!
ତମେ ଧୀରେ ଧୀରେ ଖାଉନ, ସବୁ ଆରମ୍ଭ କରିବା ତମେ।
ଆଉ କିଏ ରହିଲା?
କିଶୋର ଭାଇ, ଇଏ ଗୋଟେ ଛୁଆ କିଛି ନେଇନି, ଭାତ ପାମ୍ପଡ଼ ଖାଇ ବସିଛି ଛୁଆ।
କଲିଜା ଫଲିଜା ଦେଖିକି ଦବ। ନା ନାଇଁ, ମୋର
ଗୋଟେ କାମ କରିବ, ଏ ଚାମଚ ଏଥିରେ ପୁରେଇ ଦିଅ।
ଟୋଟାଲ କାକୁଡ଼ି ଖାଇନ?
ମୁଁ କାକୁଡ଼ି ଖାଏନି।
ରାତି ରାତି ରାତି।
ଆରେ ତୁ କଣ କାକୁଡ଼ି ଖାଇନୁ? ରାଜେଶ ଭାଇ, ଦେଖ ଦେଖ, ଏ ଛୁଆଙ୍କୁ ଦେଖ।
ଏ don't waste.
ମୁଁ ଖାଇଛି, ତମେ ଖାଇଛ।
ମୁଁ ଖାଇଛି, ମୋ କଡ଼ା ସରିଲାଣି।
ହଁ।
ଏ ବିକାଶ ବୋଧେ ପାମ୍ପଡ଼ ଖାଇପାରୁନି।
ରାତି ଭାତ।
ଭାଇମାନେ, ଖାଇବା ପ୍ରାୟ ସରିଗଲା କଢ଼ିଆ ତାଙ୍କ। ବାକି ରାଜେଶ ଭାଇଙ୍କ ଭାଇ କଣ୍ଟା ଖାଇନ କି?
ଦେଇନାହାନ୍ତି।
କଣ୍ଟା ଗୁଡ଼ା କୋଉଠି ପଡ଼ିଛି? ଖାଇଛି କିଏ?
700 ଖଣ୍ଡେ ହବ ବୋଧେ।
ହଁ, 750 ଖଣ୍ଡେ ଖାଇଛି।
କିଲେ କିଲେ।
କିଲେ ଏତେ ବଡ଼?
ହ୍ୟାଲୋ, ଆହୁରି ଅଛି ବିଶେଷ ଥାଳିରେ ଆହୁରି ଥୁଆ ହେଇଛି ନା କଣ?
ଆହୁରି 4-5 ପିସ୍ ଅଛି। ସିଏ
ଦେଢ଼ ହେଇଯିବ, ଦେଢ଼ ହେଇଯିବ।
9 ଜଣ ହେଇଯିବ।
ସବୁ ଧୁଆ। ନା ନା, ତା ଭିତରୁ ପକା ବହୁତ।
ସାଲାଡ କାଟିଲେ।
ମୋର ଭାଇ ଭାତ ଡାଲି ଖାଇବା।
ଖାଇଦେବ। ସାଲାଡଟା ବଢିଆ, ଭଲ ଭଲ ହେଇଛି।
ଖାଲି ପିଆଜ ସାଲାଡ କରିବ, ସବୁଠୁ ଭଲ।
ସାଲାଡ 100 ଟଙ୍କା ହଉଛି ଭଲ।
ନୁହେଁ?
ହେ ହେ ହେ, କଣ ହେଲା? ହେ ହେ।
ଭାଇ, ଏମିତି କଣ କହିଲ ତୁମେ? ଖାଇବ ଭାଇ, ଅଣ୍ଡା ଅଣ୍ଡା ପୁରା ଭଲ ଖାଇବ।
ହେ ହେ ହେ।
ଗୋଟେ ନାଇଁ ନାଇଁ, ଗୋଟେ ପିସ୍ ଖାଇବ।
କଣ ହେଇଛି? ହଁ ହଁ, ପୁଣି ଖାଇଲା। ଏ କିଲେ ହେଇଯିବ ଆଉ। ଭାଇ, କିଲେ ଖଣ୍ଡ ହେଇଗଲାଣି।
ଆରେ ମୋର ଗୋଟେ ବଡ଼ କତା ପିସ୍ ଏଡ଼େ ବଡ଼ଟା ଥିଲା। ଆଲୋ ଭାଇ ସେଟା ଗପୁଥିଲା, ଚୁପ୍ କରି ଥୋଇ ଦେଇଥିଲି। ଆଲୋ ଭାଇ ତ ଖାଇସାରିଲାଣି, ଖାଇକି ଅଲଗା ଆଣିଲାଣି। ମୁଁ ଦେଖିକି ଟେନସନ୍, ମୁଁ କହିଲି ମୁଁ ଖାଇପାରିବିନି, କାଇଁ ଫୋପାଡ଼ିବି?
ବହୁତ ବଢିଆ ଲାଗିଲା।
ନାଇଁ, ଆଜି ପୁରା ଗ୍ରେଭିଟା ବଢିଆ। ଆଜି ଖାଲି ପରଟା ଖାଲି ବୁଡେଇବା, ଖାଇବା।
ଆଉ ନାଇଁ ବୋଧେ, ମାଲ ନାଇଁ ବୋଧେ, ମାଲ ଅଛି।
ଆମର ଝୋଳ ଦରକାର, ମାଲ ଟିକେ ଅଛି।
ଆଜି ଫ୍ରାଏଡ ରାଇସ୍ କରିଥାନ୍ତା ତାହେଲେ ଭଲ ହବ। ଫ୍ରାଏଡ ରାଇସ୍ ଝୋଳ ଗୋଳେଇଲ।
ଭାଇଙ୍କର ଟିକେ ମନ ଦୁଃଖ, ଭାଇଙ୍କର ବ୍ରେକଅପ୍ ହେଇଥିଲା ବୋଲି ସେଥିପାଇଁ କିଛି କହୁନାହାନ୍ତି। ଆଉ କିଛି ହେଇପାରୁନି।
କଣ କରୁଛୁ କଣ?
ଆଉ ଜିରେ ଷ୍ଟାର୍ଟ ଯୋଉ ନାଁଟା, ଯଦି ଆମ ବ୍ଲଗ ଦେଖୁଥିବ, ଖୁସିରେ ଅଛନ୍ତି ଆପଣଙ୍କର। ଫାଇନାଲି ଆମମାନେ ଖାଇବା କମ୍ପ୍ଲିଟ୍ ହେଇଗଲା ମୋର, ସମସ୍ତଙ୍କର ବି।
କଣ କରିବୁ?
ରାତି ପାଇଁ ବି ଆମର କିଛି ଷ୍ଟକ୍ ରହିଗଲା କି ଖାଲି ପରଟା?
ଆମର
ଖାଇଲା ପରେ କୋଲ୍ଡ ଡ୍ରିଙ୍କସ୍ ଟିକେ ଆସିବ, ପିଆ ହବ ଆଉ।
ଲଚ୍ଛା ଆସିବ ରାତିକି।
ରାତିକି ଲଚ୍ଛା ପରଟା ହବ ଆଉ।
ଆଉ ଆମର ଏଠି ରୋଷେଇଆ ବାବୁ ଅଛନ୍ତି, ରୋଷେଇଆ ବାବୁ।
ରୋଷେଇ କରିଥିଲେ ବୋଧେ ଦିକିଲେ ଖାଇଲେ। ରାତିକି ପରଟା ଆସିବ, ପୁଣି ଝୋଳ ଅଛି, ଖାଇବେ।
ଆରେ ପଲିଥିନଟା ରଖା ହେଇଛି, ଗଲା ନେଇକି ଯିବେ।
ଆଉ କିଛି କହୁନି, ଖାଇଲା ବେଳେ କିଛି କହିନି।
ଦେଖନ୍ତୁ, ସତରେ କିନ୍ତୁ ଆଲୋକ ହୃଦୟଟା ବହୁତ ଖୋଲା।
କିଛି କହିନି।
କାହାକୁ କିଛି କହିବନି, ଖାଇଦେଇକି।
ଯିବନି, କୋଲ୍ଡ ଡ୍ରିଙ୍କ ପିଇଯିବ। ନବ ନବ, କୋଲ୍ଡ ଡ୍ରିଙ୍କ ପିଇ ନବ।
ଆମ ରାତିରେ ବି ପ୍ରୋଗ୍ରାମ୍ ଅଛି। ଯଦି ବ୍ଲଗ୍ଟା ଲମ୍ବା ହେଇଯିବ, ତାହେଲେ ମୁଁ ପକେଇ ପାରିବିନି। ନେକ୍ସଟ ବ୍ଲଗ୍ରେ ଆପଣ ନିଶ୍ଚିତ ଦେଖିବେ। ଆମର ଲଚ୍ଛା ପରଟା ବନେଇବେ ଶିଖିଛନ୍ତି ଏଇ ଭାଇ। ତାଙ୍କର ସବୁ ନୂଆ ନୂଆ ଆଇଟମ୍ ଇଏ।
ବିଗତ 3 ବର୍ଷ ଗୋଟେ ଚାଳ ଥିଲା, ଯୋଉ ଚାଳ ଦୋକାନଟା ଅଛି, ସେ 3 ବର୍ଷ ଏମିତି।
ତ ଲଚ୍ଛା ପରଟାର ଭିଡ଼ିଓ ମେ ବି ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ, ନହେଲେ ଏଇ ବ୍ଲଗ୍ର ଏଣ୍ଡରେ। ଭାଇ, ତମେ ନିଜେ ଗୋଟେ ଗେଷ୍ଟ ବା ତମେ, ଏତେ ଦୁଃଖ।
କହନ୍ତି ଭୋଜି ଖାଇଲେ ବାସନ ମାଜିଲେ।
ଭୋଜି ଖାଇ ଖସିଯିବାକୁ ଭାବୁଛନ୍ତି ଆଲୋକ ଭାଇ। ତାପରେ ବାସନ ମଜା କାର୍ଯ୍ୟକ୍ରମ ବି ଅଛି ଆମର। ଆଲୋକ ଭାଇ ଉଠି ପାରେ ନା ଉଠେଇବ ଲୋକ ନା ଜେସିବି ଡାକିବି?
ଆଲୋ ଆଲୋ କୁକୁର ପେଟିଆ।
ନା, ସେ ଉଠି ପାରିବେ ନାହିଁ। ଉଠିଲା, ଉଠିଲା ରେ। ହଁ, କ'ଣ କଲା ସେ?
ଆଜିର ସୁପରହିଟ୍ ନାଟକ ତୁଳସୀ ନାଟକ ମଟନ କିଲେ ଖାଇ ଖଟରେ ଶୋଇଲେ ଆଲୋ ଭାଇ, ଆଲୋ ଭାଇ, ଆଲୋ ଭାଇ, ଆଲୋ।
ଷ୍ଟାର୍ଟ ହେଇଗଲା ଆମର କୋଲ୍ଡ ଡ୍ରିଙ୍କସ୍ କାର୍ଯ୍ୟକ୍ରମ।
ଆଜି ଖାଇସାରିଲା ପରେ ହଜମ କରିବା ପାଇଁ ଏଇଟା ପିଆ ହେଉଛି। ଅନ୍ଧାର ହେଇଗଲା ଭାଇ, ଟିକେ ଲାଇଟ୍ଟା କରିଦିଅ।
ଆଉ ରୁମାଲ
ଆରେ, ଆଲୋକ ପିଇବନି?
ଭାଇ, ଯିଏ କିଲେ ଖାଇଲା ଗୋଟେ ଦେଇଦିଅ ରେ। ନନାଙ୍କର ଭାଗ ବାଣ୍ଟର ଭୁଲ ନାହିଁ। ଭାଇ, କ'ଣ ତ ମନ ଦୁଃଖ ପାଇଁ କୁହ? କୋଲ୍ଡ ଡ୍ରିଙ୍କସ୍ ତ ଆଇଲା ତମରି ପାଇଁ। ଓ, କଦଳୀ ପାଇଁ ମନ ଦୁଃଖ।
ବଡ଼ ଭାଇ ଖାଇପାରିବେ।
ଇଏ ଦେଖନ୍ତୁ, ନାଳ ଗଳିଲେଣି। ଯୋଉ ଜିନିଷ ଅଛି ଗଳିବ ନାଳ। ହଁ।
ସାଙ୍ଗମାନେ, ଫାଇନାଲି ବାର୍ଥଡେ ସେଲିବ୍ରେସନ୍ ଆମର ସରିଯାଇଛି। ଆଉ ସମସ୍ତେ ଭୋଜି ଭାତ ଖାଇସାରି କୋଲ୍ଡ ଡ୍ରିଙ୍କସ୍ ପିଇକି ସବୁ ଭାଇମାନେ ସେପଟ ଘରେ ବସିଛନ୍ତି। ଆଉ ଆପଣମାନେ ତ ବ୍ଲଗ୍ରେ ସବୁ କିଛି ଦେଖିପାରିବେ କେମିତି କ'ଣ ଭୋଜି ଭାତ ସବୁ ହେଇଛି। ଆଉ please like, share and subscribe our YouTube channel.